ମହାମାୟୀଙ୍କର ଜୟ ହେଉ। ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମା ମହାମାୟୀଙ୍କୁ। ଆଜି ବି ଗୋଟେ ନୂତନ ଶନିବାର ଆସିଯାଇଛି, ମାଆଙ୍କ ପୂଜାର ଦିନ। ମୋତେ ବହୁତ ଖୁସି ଲାଗୁଛି ଆପଣମାନଙ୍କ ସାମ୍ନାରେ ଆଉ ଗୋଟେ ନୂତନ ଭିଡ଼ିଓ ନେଇକି ଉପସ୍ଥିତ ହେଇଥିବାରୁ। ମୁଁ ସର୍ବପ୍ରଥମେ ମୋର ସମସ୍ତ ସବସ୍କ୍ରାଇବରମାନଙ୍କୁ ହାତ ଯୋଡ଼ିକି ଧନ୍ୟବାଦ ଜଣେଇବି, କାହିଁକି ନା ସେମାନଙ୍କ ଭଲ ପାଇବା ଆଉ ମାଆଙ୍କର ଆଶୀର୍ବାଦ ବିନା ଏଇଟା ସମ୍ଭବ ହେଇପାରିନଥାନ୍ତା। 0 ସବସ୍କ୍ରାଇବରରୁ ଆରମ୍ଭ କରିଥିଲି, ଗୋଟେ ଖୁସିରେ ଗୋଟିଏ ଛୋଟ ସର୍ଟସ୍ ମୁଁ ଏଇ ଚ୍ୟାନେଲରେ ଅପଲୋଡ଼ କରିଥିଲି, ଆଉ ଆଜି ଦେଖୁ ଦେଖୁ 1000 ସବସ୍କ୍ରାଇବର ମୋ ଚ୍ୟାନେଲରେ କମ୍ପ୍ଲିଟ୍ ହେଇଗଲା। ଏଇଟା ମାଆଙ୍କ କୃପା ଆଉ ଆପଣମାନଙ୍କ ଭଲ ପାଇବା ଛଡ଼ା ଆଉ କିଛି ନୁହଁ। ମୋତେ ଆଜି ବହୁତ ଖୁସି ଲାଗୁଛି, କାହିଁକି ନା ମୁଁ ଏକୁଟିଆ ଏ ବ୍ରତକୁ ଆରମ୍ଭ କରିଥିଲି, କିନ୍ତୁ ଆଜି ମୋ ପାଖରେ 1000 ଜଣ ଅଛନ୍ତି। ଏତେ ବଡ଼ ମୋର ଗୋଟେ ପରିବାର ଅଛି, ଯାହାଙ୍କ ସହିତ ମିଶିକି ମୁଁ ଏ ବ୍ରତ କରୁଛି। ଆପଣମାନଙ୍କ ସୁଖ ଦୁଃଖ ମୋ ସୁଖ ଦୁଃଖକୁ ମୁଁ ଏବେ ସବୁ ସମାନ ବୋଲି ଭାବୁଛି। ଯାହାର ଯେକୌଣସି ଅସୁବିଧା ଥିବ, ମୋତେ ଆପଣ ମେସେଜ୍ କରନ୍ତୁ। ମୁଁ ମାଆଙ୍କ ପାଖରେ ଆପଣଙ୍କ ନିକଟରେ ଆପଣଙ୍କ ପାଇଁ ଗୁହାରି କରିବି, ଆପଣଙ୍କ ପାଇଁ ଫୁଲ ଚଢ଼େଇବି। ଆପଣମାନେ ଯାହା ଚାହିଁବେ ମୁଁ ସେଇଆ କରିବି, କାହିଁକି ନା ଆପଣମାନେ ମୋତେ ସାରା ଜୀବନ ପାଇଁ ଋଣୀ କରିଦେଇଛନ୍ତି। ଏତେ ସାରା ଭଲ ପାଇବା, ଏତେ ସାରା କଥା ମୋତେ ବତଉଛନ୍ତି, ମୁଁ ଭୁଲ କଲେ ମୋତେ ଶିଖଉଛନ୍ତି, ମୋତେ ପଚାରୁଛନ୍ତି, ବ୍ରତର ବିଧାନ ହଉ, ମାଆଙ୍କ ବିଷୟରେ ହଉ, ମୋତେ ସେସବୁ ଆନ୍ସର୍ ଦେବାକୁ ବହୁତ ହି ଭଲ ଲାଗୁଛି। ସେଇଥିପାଇଁ ମୁଁ ଆପଣମାନଙ୍କ ନିକଟରେ ସବୁବେଳେ କୃତଜ୍ଞ ହେଇକି ରହିଲି। ତ ଏଇ ପାଳିରେ କଥା କଥାକେ ଦେଖନ୍ତୁ, ମାଆଙ୍କ ମୁଖା ବି ବହୁତ ସୁନ୍ଦର ଭାବରେ ତିଆରି ହେଇଗଲା। ମୁଁ ଆପଣମାନଙ୍କ ରିକ୍ୱେଷ୍ଟରେ 2ଟା କି 3ଟା ଭିଡ଼ିଓ ପକାଇ ସାରିଲିଣି, ଯେଉଁଥିରେ କି ମୁଁ ବ୍ରତର ବିଧିବିଧାନ ଦେଇ ସାରିଲିଣି ଅଲରେଡ଼ି। ଆଜି ଆମେ କଥା ହେବା ବ୍ରତର ନିୟମ ବିଷୟରେ, ମାନେ ଯେଉଁଦିନ ଆପଣ ବ୍ରତ କରିବେ କ'ଣ କ'ଣ ବିଧିବିଧାନ ମାନିବେ, କାହିଁକି ନା ଦିନ ଯାକ ହଉ ରାତି ଯାକ ହଉ ଆପଣଙ୍କୁ କେମିତି ବ୍ରତ କରିବାର ଅଛି, ବ୍ରତ ଉଠେଇବାର ଅଛି, ମୁଁ ଏଇ ଭିଡ଼ିଓରେ ଏଇସବୁ ଯେତିକି ମୁଁ ଜାଣିଛି ଆପଣମାନଙ୍କୁ କହିବି। ମା ମହାମାୟୀଙ୍କ ବ୍ରତ ପ୍ରତି ଶନିବାରରେ କରାଯାଏ। ଆପଣ ଯଦି ଏ ବ୍ରତ ଆରମ୍ଭ କରିବାକୁ ଚାହୁଁଛନ୍ତି, ତେବେ ଶୁକ୍ଳ ପକ୍ଷର ଶନିବାରରୁ ଏ ବ୍ରତକୁ ଆରମ୍ଭ କରିବେ। ଆଉ ଗଣି ଗଣି ଯେଉଁ ଶନିବାରରୁ ଆରମ୍ଭ କଲେ ବର୍ଷ ଯାକ ସବୁ ଶନିବାର ଆପଣ ପୂଜା କରିବେ। ଆଉ ଏକ ବର୍ଷ ଯେଉଁ ଶନିବାରରେ ଶେଷ ହେବ, ସେଇଦିନ ଆପଣ ବ୍ରତର ଉଦ୍ୟାପନୀ କରିବେ। ଉଦ୍ୟାପନୀ କରିବାର ମେନ୍ ହେଉଛି ମାଆଙ୍କର ଗୁଆ। ଗୁଆକୁ ଆପଣ ବିସର୍ଜନ କରିବେ କି ନାହିଁ ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରେ, କାହିଁକିନା ଲୋକ ପୁରା ଉଦ୍ୟାପନୀ କରନ୍ତିନି, ବର୍ଷ ପୁରଣୀ ହିସାବରେ ବି କରିକି ମାଆଙ୍କ ପୂଜା କରନ୍ତି। ଖାଲି ଘଟ ପକାଇ ଦିଅନ୍ତି, ଆଉ ଥରେ ନୂତନ ଘଟ ବସାଇ ଦିଅନ୍ତି। ତ ଚାଲନ୍ତୁ ଶୁଣିବା ମାଆଙ୍କର କେମିତି ଆମେ ବିଧିବିଧାନ କରିକି ଶନିବାରକୁ ପାଳିବା। ସର୍ବପ୍ରଥମେ ଆପଣ ବ୍ରତ ତ କରିବେ, ମାଆଙ୍କ ପୂଜା ଖରାବେଳେ କରାଯାଏ। 12ଟା 1 ବେଳେ ଆପଣ ପୂଜା ଆରମ୍ଭ କରିବେ, 2ଟା 3ଟା ଭିତରେ ଲାଗିଯାଏ ସାରିବାକୁ। ଯିଏ ଯଦି ଆହୁରି ଜଲ୍ଦି କରିପାରିବ ଭଲ। ମୁଁ ଏକୁଟିଆ ମଣିଷ ବୋଲି ମୋତେ ଟିକେ ଅସୁବିଧା ହୁଏ, ମାନେ ଲେଟ୍ ହେଇଯାଏ। ଆପଣମାନେ ପୂଜା କରିକି, ମାନେ ପୂଜା ସରିଲା ପରେ ଯାହା ପଣା ପାଣି ପିଏ। ମୁଁ ମୋ କଥା କହୁଛି, ଯେପର୍ଯ୍ୟନ୍ତ ମା ମହାମାୟୀଙ୍କୁ ଗଜାମୁଗ ଭୋଗ ଲାଗି ହେଇନି, ମାନେ ପୂଜା ନ ସରିଛି, ମୁଁ ପାଣି ମାନେ ଜଳ ସୁଦ୍ଧା ବି ସ୍ପର୍ଶ କରେ ନାହିଁ। ତ ଆପଣମାନେ ଯଦି ପାରୁଥିବେ, ରହିପାରୁଥିବେ, କି କିଏ କେଉଁ ଭଳି ଭାବରେ କରିପାରେ, ସମସ୍ତଙ୍କର ତ ଭକ୍ତି ଅଲଗା ପ୍ରକାରର, ମୁଁ କହିପାରେନି। କିନ୍ତୁ ମୁଁ ଏପରି ଭାବରେ ନିଷ୍ଠାରେ ଯେତେବେଳେ ପୂଜା ସରେ, ମାଆଙ୍କର ଭୋଗରୁ ଗଜାମୁଗ ଟିକେ ପାଇଲା ପରେ ହିଁ ମୁଁ ଜଳ ସ୍ପର୍ଶ କରିଥାଏ। ଆପଣମାନେ ଜଳ ପିଇଲା ପରେ ଖରାବେଳେ ଅରୁଆ ଭାତ ଡାଲମା ଖାଇବେ। କେବଳ ଅରୁଆ ଭାତ ହିଁ ଖାଇପାରିବେ, ଅଲଗା ବି ଖାଇପାରିବେ, ଶାଗ ହଉ କି, ମାନେ ଯେତେ ଶୁଦ୍ଧ ଭାବରେ ଆପଣ ବିନା ପିଆଜ ରସୁଣ, ଆମିଷ ଜମା ଖାଇବେନି, ମାରା ହେବେନି, ଛୁଆଁଛୁଇଁ କରିବେନି। ଏଇଭଳି ଭାବରେ ଆପଣ ବିନା ପିଆଜ ରସୁଣ ଖାଇକି ବ୍ରତକୁ କରିବେ। ରାତିରେ କେବଳ ଫଳାହାର କରିବେ, ଗୋଟିଏ ଫଳ ଆପଣ ଖାଇପାରିବେ, ନହେଲେ ମାଆଙ୍କ ପାଖରେ ଯେଉଁ ଗଜାମୁଗ ଆପଣ ଭୋଗ କରିଥିବେ ତାକୁ ବି ଖାଇକି ଆପଣ ରହିପାରିବେ। ଏଇ ବ୍ରତର ମେନ୍ ନିୟମ ହେଲା ଆପଣ ଦିନରେ ଶୋଇବେ ନାହିଁ। କେଜାଣି ଏଇଟା କ'ଣ ପାଇଁ ଲେଖାଯାଇଛି, ବୋଧେ ମାଆଙ୍କର କ'ଣ ନିୟମ ଥିବ। ଦିନରେ ଆପଣ କେବେ ବି ଶୋଇବେନି, ମାଆଙ୍କୁ ଧ୍ୟାନ କରିକି ଆପଣ ପୁରା ଦିନଟା କଟେଇ ଦେବେ, କିନ୍ତୁ ଜମାରୁ ବି ଶୋଇବେନି। ତାପରେ ବାସି ସେଜରେ ବି ଆପଣ ଶୋଇବେନି। ଯେତେବେଳେ ଆପଣ ବି ଶୋଉଥିବେ, ମାନେ ସେଜକୁ ଚେଞ୍ଜ କରିଦେବେ। ପୂର୍ବ ରାତିର ବାସି ସେଜରେ ଶୋଇବେନି, ସେଇଟା ଭଲ ନୁହେଁ। ତାପରେ ରାତିରେ ଆପଣ ଶୋଇଲା ବେଳେ ତାରା ଦେଖିକି ଶୋଇବେ। ଏଇଟା କ'ଣ ପାଇଁ ଲେଖା ହେଇଛି ମୁଁ ତ ଜାଣିନି, ମୁଁ ବାସ୍ ଶୁଣିଥିଲି ସେ ବୋଇରାଣୀର ଯେଉଁ ପେପରରେ ଲେଖା ହେଇଥିଲା, ମୁଁ ମାନେ ସେ ଭିଡ଼ିଓଟା ଦେଖିଥିଲି ଦିଦିଙ୍କର, ତ ସେଇଥିରୁ ମୁଁ ଦେଖିଛି, ଆପଣଙ୍କୁ କହିଦେଉଛି।
ଯେଉଁ ଦିନଠୁ ଆପଣ ମାଆଙ୍କ ବ୍ରତ କରିବେ, କେବେ ବି ଶନିବାର ଦିନ ପର ନିନ୍ଦା, ପର ଚର୍ଚ୍ଚା, କେବେ କୌଣସି ବି ସେସବୁ ବିଷୟରେ କରିବେନି, କାହାର ଅନିଷ୍ଟ ବି ପାଞ୍ଚିବେନି। ମାନେ ସେଇ ଗୋଟିଏ ଦିନ ଶନିବାର ଆପଣଙ୍କୁ ନିଜ ଶତ୍ରୁକୁ ବି ନିଜ ମିତ୍ର ହିସାବରେ, ନିଜର ଭଲ ପାଇବା ମାନେ ନିଜ ସମ୍ପର୍କୀୟ ହିସାବରେ ଦେଖିବାକୁ ପଡ଼ିବ। ମାନେ ଶତ୍ରୁତା ଆଚରଣ ବି ଆପଣ ସେଇଦିନ କରିପାରିବେନି। ଏଇଟା ମୁଁ ଜାଣିନଥିଲି, ପରେ ଜାଣୁଛି, ସେଇଥିପାଇଁ ମୁଁ ଆପଣଙ୍କ ସହିତ ସେୟାର କରିଦେଉଛି। କେବେ ବି କାହା ପ୍ରତି ହିଂସା, ଦ୍ୱେଷ, ମନରେ ଖରାପ ଭାବ ଆଣିବେନି, ଚିଡ଼ଚିଡ଼ି ହେବେନି, ସବୁବେଳେ ଖୁସିରେ ରହିବେ, ଘର ଲୋକଙ୍କୁ ସମ୍ମାନ କରିବେ। ଶନିବାର ଦିନ କଥା ମାନେ ମାଆଙ୍କ ଭକ୍ତି କରିବେ, ଦିନଟା ଖୁସିରେ କଟେଇବେ। ଯେତେ ପର୍ଯ୍ୟନ୍ତ ମା ଘରେ ବସିଥିବେ ଘରକୁ ଛାଡ଼ିକି ଯିବେନି କି ଘର ତାଲା ପକେଇବେନି। ମୁଁ ଏଇଟା ଭାବେ, କାହିଁକିନା ମା ଯେତେବେଳେ ଘରେ ସ୍ଥାପନ ହୁଏ ସିଏ ଗୋଟେ ଜୀବନ୍ତ ପ୍ରତିମା। ମହାମାୟୀ ମାଆଙ୍କର ପ୍ରତିମା ଆପଣ ଯେଉଁ ବସଉଛନ୍ତି, ହଳଦୀରେ ହେଉ କି ଘଟ ହେଉ, ସିଏ ଏକ ଜୀବନ୍ତ ଦେବୀ। ସେଇଥିପାଇଁ ଘର ଛାଡ଼ିକି ଯିବା ମୁଁ କେବେ ବି ଯାଏନି। ଯଦି କେବେ ଜଲ୍ଦି ଯିବାର ଥିବ, ମୁଁ ମାଆଙ୍କୁ 4ଟା ବେଳେ ମାନେ ଧୂପ ଦୀପ ଦେଇକି ଉଠେଇ ଦିଏ, ତାପରେ ଯାଏ। କିନ୍ତୁ ମୋ କଥା ମାନିବେ, କେବେ ବି ଦେବୀଙ୍କୁ ଛାଡ଼ିକି ଘରେ ତାଲା ପକେଇକି ଯିବେନି, ଏଇଟା ଆପଣଙ୍କ ପାଇଁ ଖରାପ ହେଇପାରେ। ତ ଏତିକି କରିଲା ପରେ ଆପଣମାନେ ଭୋଗ ଲଗେଇବେ ଗଜାମୁଗ, ଗୁଡ଼ ଆଉ କଦଳୀ ପଣା। ପଣାକୁ ଆପଣ ମାଆଙ୍କ ପାଖରେ ସମର୍ପଣ କରିବେ। ପରଦିନ ସେଇ ପଣାକୁ ଆପଣ ନେଇକି ଗଛ ମୂଳରେ ଢାଳିଦେବେ। ବାକି ରହିଲା ମାଆଙ୍କର ହଳଦୀ ହଉ, ବାକି ଯେତେ ସବୁ ଜିନିଷ ଅଛି, ଆପଣ 4ଟା ବେଳେ ତ କରିବେନି, ଆପଣ ଯେତେବେଳେ ସନ୍ଧ୍ୟା ହେଇଯିବ, ସନ୍ଧ୍ୟା ଦେଖିବେ ସୂର୍ଯ୍ୟାସ୍ତ ହେବା ପରେ ଆପଣ ମାଆଙ୍କ ପାଖରେ ପୂଜା ବସେଇବେ। ଗନ୍ଧ, ପୁଷ୍ପ, ଧୂପ, ଦୀପ, ନୈବେଦ୍ୟ ଦେଇକି, ଝୁଣା ଦେଇକି ମାଆଙ୍କୁ ଭଲ ଭାବରେ ପୂଜା କରିବେ, ମାଆଙ୍କ ସ୍ତୁତି କରିବେ, ମାଆଙ୍କ ଜଣାଣ କରିବେ। ଏହାପରେ କ୍ଷୀର ଚାଉଳ ଦେଇକି ମାଆଙ୍କର ସନ୍ଧ୍ୟା ପୂଜା ସମାପନ କରିବେ। ଏହାପରେ ମାଆଙ୍କର ଗୁଆକୁ ପ୍ରଥମେ କାଢ଼ିଦେବେ ସେ ଆଉ ଘଟକୁ ଟିକେ ହଲେଇ ଦେବେ। ତାପରେ ଜାଣିବେ ମା ସେଇ ପାଳିରେ ବିସର୍ଜିତ ହେଇଗଲେ। ତାପରେ ଧୀରେ ଧୀରେ ଆପଣ ଯେତିକି ବସେଇଥିବେ ମାଆଙ୍କର ସରଞ୍ଜାମ, ଫଟୋ ସବୁକିଛି ସେଇ ଜାଗାରୁ କାଢ଼ିକି ସେଇ ଜାଗାକୁ ସମ୍ପୂର୍ଣ୍ଣ ରୂପେ ପରିଷ୍କାର କରିଦେବେ। କିନ୍ତୁ ହଳଦୀକୁ କଳସୀରୁ ଛଡ଼େଇ ଦେଇକି ଅଲଗା ରଖିବେ। ସବୁକିଛି ଜିନିଷ ସେଇ ପାଖରେ ରଖିବେ। ସେ ପଛେ ଫୁଲ ହଉ, ଆମ୍ବ ଡାଳ ହଉ, ବେଲପତ୍ର ହଉ, କିଛି ସେଦିନ ଉଜେଇବେନି। ତା ପରଦିନ ସକାଳେ ଆପଣ ପୋଖରୀ କିମ୍ବା ନଦୀ ଯଦି ଆପଣଙ୍କର ଅଛି ତ ବହୁତ ସୁବିଧା ହେବ। ଆପଣ ଯେଉଁ ପୂଜା ଫୁଲ ସବୁକିଛି ପାଣିରେ ବିସର୍ଜନ କରିଦେବେ। ଆଉ ମାଆଙ୍କର ହଳଦୀକୁ ଯଦି ପାଣି ଅଛି, ଆପଣ ହଳଦୀରେ ବିସର୍ଜିତ କରିପାରିବେ। ଆମର ତ ଏଠି କିଛି ସୁବିଧା ନାହିଁ। ମାଆଙ୍କ ମୁଖାରୁ ଯେତିକି ହଳଦୀ ବାହାରେ, ମୁଁ ତାକୁ ପାଣିରେ, ଅଧିକ ପାଣିରେ ମିଶାଇକି ଗଛ ମୂଳେ ଦେଇଦିଏ। ମୋର ବିଶ୍ୱାସ କି ମାଆଙ୍କର ସେ ପାଣିଟା ଗଛରେ ବି ବାଜିଲେ ଗଛର ଉନ୍ନତି ହୁଏ। ତାପରେ ମୁଁ ଏଠି ତ ଜଳାଶୟ ନାହିଁ କି ମୁଁ ନେଇକି, ସହରାଞ୍ଚଳରେ ତ ଜାଣିଥିବେ ଆପଣ, ଫୁଲ କି ନେଇକି ଏମିତି କେଉଁ ନଦୀରେ ପକେଇ ହେବନି, ସେଇଟା ବ୍ୟାନ୍ ହେଇଯାଇଛି। ସେଇଥିପାଇଁ ମୁଁ ଗୋଟେ କାମ କରେ, ସବୁକୁ ମୁଁ କମ୍ପୋଷ୍ଟ କରିଦିଏ। କମ୍ପୋଷ୍ଟ କଲେ ମୋତେ ସୁବିଧା ହୁଏ କି ମୋ ଗଛ ଟିକେ ଉର୍ବର ହେଇଯିବ, ସବୁକିଛି ମୋତେ ସୁବିଧା ହେବ। ତ ଦେଖିପାରୁଥିବେ, କଥା କଥାରେ ଏଇ ପାଳିରେ ବି ମା କେତେ ସୁନ୍ଦର ଦେଖାଯାଉଛନ୍ତି। କ୍ଷମା କରିବେ, ଲାଇଟ୍ ଟିକେ କମିଯାଇଛି, କାହିଁକି ନା ପାୱାର କଟ୍ ହେଇଥିଲା। ତ ଯେତେ ତେସେ ହଉ ପୂଜା କରିବାର ଅଛି। ଆପଣମାନେ ଏବେ ଦେଖନ୍ତୁ, ବେଲପତ୍ର ଦେବା ପରେ କିଛି ସମୟ ପରେ ମାଆଙ୍କ ମଥାରୁ ବେଲପତ୍ର ଖସିଯିବ। ମୁଁ ଜାଣିନି, ଆଉ କେତେ ଜଣ ତ କହିପାରିବେ, ହେଇଠି ଦେଖନ୍ତୁ ଖସିଲା। କେତେ ଜଣ କହିବେ କାଳେ ଫୁଲ ଅଧିକ ଦେଇଦେଲ ବୋଲି ଖସିଗଲା। କିନ୍ତୁ ମୁଁ ଭାବେ ମାଆଙ୍କ ଦୟା ସେଇଟା, ସେଥିରେ ମୋର ଅଧିକ କିଛି କହିବାର ନାହିଁ। ଖୁସି ଲାଗିଲା ତ ଆପଣମାନଙ୍କ ସହିତ ସେୟାର କରିଦେଲି ସେଇ କଥାଟା। ଏତିକି ତ ଆମେ କେଉଁଠି ଥିଲେ? ହଁ, ଆମେ ଉଦ୍ୟାପନୀ ତ ମାନେ ସନ୍ଧ୍ୟା ପୂଜାର ଉଠେଇଲା ବେଳେ ଏତିକି ନିୟମ କରିକି ଆପଣ ଉଠେଇଦେବେ। ବାକି ଆପଣ ରାତିରେ ପଣା ପାଣି ପିଇବି, ପଣା ପାଣି ବି ପିଇପାରିବେ, ଆପଣ କ୍ଷୀର ପିଇପାରିବେ। ଏତିକି କରିକି ଆପଣ ଏଇ ବ୍ରତକୁ ପାଳିବେ, କିନ୍ତୁ ବ୍ରତକୁ ନିୟମ ନିଷ୍ଠାରେ କରିବେ। ଯଦି ଏତିକି ଆପଣ ପାଳୁଛନ୍ତି, ଆପଣ ନିଶ୍ଚୟ ବିଧିବିଧାନରେ କଲେ ଏକ ବର୍ଷ ମା ଆପଣଙ୍କ ଡାକ ନିଶ୍ଚୟ ଶୁଣିବେ। ଏହି ବ୍ରତ ବହୁତ ପରୀକ୍ଷିତ ବ୍ରତ। ଯିଏ ବ୍ରତ କରିଛି ସିଏ ତା ଫଳ ନିଶ୍ଚୟ ପାଇଛି। ମହାମାୟୀଙ୍କ ବ୍ରତର ମେନ୍ ରିଜନ୍ ଯେଉଁ କରନ୍ତି ଏ ବ୍ରତ, ମାଆଙ୍କ ବହିରେ ବି ଲେଖା ହେଇଛି, ଯେଉଁ ଯୁବତୀମାନଙ୍କ ଝିଅର ମାନେ ଯେଉଁ ଯୁବତୀମାନଙ୍କ ବାହାଘର ହେଉନଥିବ, ସେମାନଙ୍କ ବାହାଘର ହୋଇଯିବ ଏକ ବର୍ଷ ଭିତରେ। ଯେଉଁମାନେ ପିଲା ଛୁଆ ସୁଖରୁ ବଞ୍ଚିତ ଅଛନ୍ତି, ସେଇମାନଙ୍କ ବନ୍ଧ୍ୟା ଦୋଷ ମା ନିହାତି ଦୂର କରନ୍ତି। ଯେଉଁମାନେ ରୋଗ ବୈରାଗ୍ୟରେ ଘାଣ୍ଟି ହେଉଥାନ୍ତି, ମୁଁ ଗ୍ୟାରେଣ୍ଟି ଦେଇକି କରୁଛି, ଏକ ବର୍ଷ ସେବା କଲେ ରୋଗୀ ଯଦି ନ କରିପାରିବ, ରୋଗୀର ପରିବାର ରୋଗୀଙ୍କ ନାଁ ନେଇକି ତାଙ୍କ ପାଇଁ ଏଇ ବ୍ରତ ଏକ ବର୍ଷ କଲେ ନିଶ୍ଚିନ୍ତ ଭାବରେ ରୋଗୀର ଦେହରୁ ସେ ମୁକ୍ତ ହେବ। କାହିଁକି ନା ଯିଏ ବ୍ରତ କଥା ପଢ଼ିଥିବ ସିଏ ଜାଣିଥିବ, ମା ଯିଏ ଭୁଲ କର୍ମ କରେ ମା ତାକୁ ଦଣ୍ଡ ଦିଏ, ଆଉ ଏକ ବର୍ଷ ସିଏ ତାର ସେବା କଲେ ମା ଯେତିକି ନେଇଥିବ ତାର 4 ଡବଲ ତାକୁ ଫେରେଇ ଦିଏ। କାହିଁକି ନା ମାଙ୍କ ମହିମା ଏତେ ଯେ ଆପଣ କହିପାରିବେନି। ମା ହେଉଛନ୍ତି ସାକ୍ଷାତ ଦୁର୍ଗା ମହାମାୟା। ମହାମାୟୀଙ୍କ ନାଁ ଆଉ କିଏ କି? ମହାମାୟୀ ହେଉଛନ୍ତି ପାର୍ବତୀଙ୍କ ଅଂଶ, ସିଏ ହେଉଛନ୍ତି ଦୁର୍ଗା। ସିଏ ଓଡ଼ିଶାର ଦେବୀ ନଥିଲେ, ସିଏ ବାହାରୁ ଆସିକି ବଳଦିଆ ତେଲି ସହିତ ବୋଇରାଣୀରେ ଅବସ୍ଥାନ କଲେ। ସେଇଟା ମାଙ୍କର ଗୋଟେ ସୁନ୍ଦର କିମ୍ବଦନ୍ତୀ ଅଛି। ମୁଁ ଆଗାମୀ ଭିଡ଼ିଓରେ ଆପଣମାନଙ୍କୁ ସେହି ସୁନ୍ଦର କିମ୍ବଦନ୍ତୀ ବିଷୟରେ ଆପଣମାନଙ୍କୁ କହିବି, ଆପଣମାନେ ଜାଣିବେ। ଆପଣମାନେ ଜାଣିଛନ୍ତି ମାଙ୍କର ବୋଇରାଣୀରେ ମୂର୍ତ୍ତି ନାହିଁ, ମାଙ୍କର କେବଳ ଦୁଇଟି ପାଷାଣ ପାଦ। ଆପଣ ବିଶ୍ୱାସ କରିପାରୁଛନ୍ତି? ଓନ୍ଲି ଦୁଇଟି ପାଦ ମାଙ୍କର ସେଇଠି ପୂଜା ହୁଏ। ହଁ, ପିତ୍ତଳ ମୂର୍ତ୍ତି ବି କିଛିଟା ଅଛି, କିନ୍ତୁ ମାଙ୍କର ମୁଖ୍ୟ ହେଉଛି ମାଙ୍କର ପାଷାଣ ପାଦ। ଆଉ ଭାବିପାରୁଥିବେ ସେଇ ପାଷାଣ ପାଦ ଏତେ ପ୍ରତ୍ୟକ୍ଷ ଯେ ଏ ଦେବୀଙ୍କ ମହିମା ଏତେ ଯେ ଆପଣ ଜାଣିପାରିବେ ସେ ପାଦକୁ ଦର୍ଶନ କଲେ। ତ ଚାଲନ୍ତୁ ବ୍ରତ କଥା ଶୁଣିବା। ମାଙ୍କ ବୋଇରାଣୀରେ ଗୋଟେ କରା ଗଛ ଅଛି। ସେଇ କରା ଗଛରେ ଯଦି ଆପଣ ମାନସିକ କରିକି ମାନେ ଯେଉଁ ବାନ୍ଧନ୍ତି ଚୁଡ଼ି ହଉ କି ମାନସିକ ବାନା ହଉ, ଆପଣଙ୍କ ମନସ୍କାମନା ମା ନିଶ୍ଚୟ ପୂରଣ କରନ୍ତି। ସେଇ ସୌଭାଗ୍ୟ କି ସୁଯୋଗ ତ ମୋତେ ମିଳିନାହିଁ। ଦେଖାଯାଉ ମା ମୋତେ କେବେ ତା ଦୁଆରକୁ ଡାକିବ ଆଉ ମୁଁ ବୋଇରାଣୀ ଯିବି। କିନ୍ତୁ ମାଙ୍କ ପାଦ ସ୍ୱରୂପରେ ମା ଏତେ ପ୍ରତ୍ୟକ୍ଷ ଆଉ ଏତେ ପ୍ରଚଣ୍ଡଶାଳୀ ଆପଣ ଜାଣିନାହାନ୍ତି। ଆପଣମାନେ ବ୍ରତ କରନ୍ତୁ, ଆପଣମାନେ ଜାଣିପାରିବେ। ମୁଁ ଆଗାମୀ ଭିଡ଼ିଓରେ ହଉ କି ଏଇ ଶନିବାର ହଉ ଆପଣମାନଙ୍କୁ ମାଙ୍କ ପାଦର ଫଟୋ ସେୟାର କରିବି। ମୋ କମ୍ୟୁନିଟି ପୋଷ୍ଟରେ ଆପଣମାନେ ଦେଖିପାରିବେ। ମୁଁ ଗୋଟେ ଆକ୍ଚୁଆଲି ମୁଁ ବି ସେ ଫଟୋ ଉଠେଇନି, ଗୋଟେ ଭିଡ଼ିଓରୁ ପାଇଲି। ମୁଁ ଆଜି ଯାଏ ମାଙ୍କ ପାଦ ଦେଖିନଥିଲି। ରୂପାର ପାଦ ତାଙ୍କ ଉପରେ ଲାଗି ହୁଏ। ଏତେ ସୁନ୍ଦର ଲାଗିଲା ମାଙ୍କର ସେ ଜିନିଷ ଦେଖିକି। ଘରେ ତ ରହିଛୁ ଆମେ, ତ ତାଙ୍କ ଦୁଆରକୁ ଯାଇପାରିନୁ, ତ ଏଇଥରୁ କିଛିଟା ମାଙ୍କ ପାଦର ଦର୍ଶନ ହେଇଗଲା, ସେତିକି ମୋ ପାଇଁ ଯଥେଷ୍ଟ। ଏବେ ଦେଖିପାରୁଥିବେ ମୁଁ ସାତ ଭଉଣୀଙ୍କ ପାଇଁ ବି ଭୋଗ ବାଢ଼ିଦେଲି। ମାଙ୍କ ବ୍ରତର ମହିମା ଏମିତି କି ମା କେବେ ଏକୁଟିଆ ଭୋଗ ଗ୍ରହଣ କରନ୍ତିନି, ସେ ସବୁବେଳେ ତାଙ୍କ ସାତ ଭଉଣୀକୁ ନେଇକି ଆସନ୍ତି ଆଉ ଭୋଗ ଗ୍ରହଣ କରନ୍ତି। ବର୍ତ୍ତମାନ ବନ୍ଦାପନା ସାରିବି, ମୁଁ ଆଳତି କରିବି ଆଉ ଦୁବ ଚାଉଳ ଦେବି। ଆଶା କରୁଛି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଥିବ। ଏତିକି ବ୍ରତର ନିୟମ ଆପଣ କରିକି ପ୍ରତି ଶନିବାର ମାଙ୍କୁ ପୂଜା କରନ୍ତୁ, ମା ଆପଣଙ୍କ ମନସ୍କାମନା ନିଶ୍ଚୟ ପୂରଣ କରିବେ। ମୁଁ ପ୍ରତିପାଳି ଏମିତି ନୂତନ ଭିଡ଼ିଓ ନେଇକି ଆପଣମାନଙ୍କ ସାମ୍ନାରେ ଉପସ୍ଥିତ ହେବି। ମା ମହାମାୟୀଙ୍କ କୃପାରୁ ଆପଣ ଆଉ ଆପଣଙ୍କ ଘର ପରିବାରର ମଙ୍ଗଳ ହେଉ। ଜୟ ମା ମହାମାୟୀଙ୍କର ଜୟ ହେଉ।
ଜୟ ମା ମହାମାୟୀଙ୍କର।